ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ। ଆଜି ଆମେ କଥା ହେବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅର୍ଥାତ୍ OAV entrance exam result 2026 ବିଷୟରେ। ସମସ୍ତ ଛାତ୍ରଛାତ୍ରୀ ଏବଂ ଗାର୍ଡିଆନମାନେ ବହୁତ ଦିନ ଧରି ରିଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ତାହେଲେ ଆସନ୍ତୁ ଜାଣିବା ଲେଟେଷ୍ଟ ଅପଡେଟ୍ କ'ଣ ଅଛି ଏବଂ କେମିତି ରିଜଲ୍ଟ ଚେକ୍ କରିବେ। ପ୍ରଥମେ ଜାଣି ରଖନ୍ତୁ ଯେ OAV entrance exam 2026 ସଫଳତା ସହ ଅନୁଷ୍ଠିତ ହେଇଥିଲା ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ। ଏହି ପରୀକ୍ଷା ମାଧ୍ୟମରେ କ୍ଲାସ୍ 6, କ୍ଲାସ୍ 7, କ୍ଲାସ୍ 8 ଏବଂ କ୍ଲାସ୍ 9ରେ ଆଡମିସନ୍ ଦିଆଯାଇଥାଏ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ରିଜଲ୍ଟ କେବେ ଆସିବା? ସାଧାରଣ ଭାବରେ OAV entrance exam ପରେ କିଛି ସପ୍ତାହ ମଧ୍ୟରେ ରିଜଲ୍ଟ ପ୍ରକାଶ କରାଯାଇଥାଏ। ଯେବେ ଅଫିସିଆଲ ୱେବସାଇଟ୍ରେ ରିଜଲ୍ଟ ପବ୍ଲିଶ ହେବା, ସେତେବେଳେ ଷ୍ଟୁଡେଣ୍ଟମାନେ ନିଜର ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ରିଜଲ୍ଟ ଚେକ୍ କରିପାରିବେ। କେମିତି ରିଜଲ୍ଟ ଚେକ୍ କରିବେ? ଷ୍ଟେପ୍ 1, ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, www.oav.edu.in। Step 2, home ପେଜ୍ରେ OAV entrance exam result 2026 ଲିଙ୍କକୁ click କରନ୍ତୁ। ଷ୍ଟେପ୍ 3, ଆପଣଙ୍କର ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବର୍ଥ ଏଣ୍ଟର କରନ୍ତୁ। Step 4, submit button click କରନ୍ତୁ। ଏହାପରେ ସ୍କ୍ରିନ୍ରେ ଆପଣ ନିଜର ରିଜଲ୍ଟ ଦେଖିପାରିବେ। ରିଜଲ୍ଟକୁ ଡାଉନଲୋଡ୍ କରି ପ୍ରିଣ୍ଟ ଆଉଟ୍ ରଖିପାରିବେ ଫ୍ୟୁଚର ରେଫରେନ୍ସ ପାଇଁ। ରିଜଲ୍ଟ ସହ ସହ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ମଧ୍ୟ ପବ୍ଲିଶ ହେଇଥାଏ। ସିଲେକ୍ସନ୍ କମ୍ପ୍ଲିଟଲି ମେରିଟ୍ ବେସିସ୍ରେ ହେଇଥାଏ। ଯଦି ଆପଣ ମେରିଟ୍ ଲିଷ୍ଟରେ ଥାଆନ୍ତି, ତାହେଲେ ଆପଣଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଡାକାଯାଇଥାଏ। ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ବର୍ଥ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଯଦି ଆପ୍ଲାଏ କରିଥିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଅନ୍ୟ ଜରୁରୀ ଡକ୍ୟୁମେଣ୍ଟସ୍ ନେଇଯିବା ଦରକାର। ମୁଁ ସବୁ ଷ୍ଟୁଡେଣ୍ଟମାନଙ୍କୁ କହିବି ଯେ କେବଳ ଅଫିସିଆଲ ୱେବସାଇଟ୍ ଉପରେ ଭରସା କରନ୍ତୁ। ଫେକ୍ ନ୍ୟୁଜ୍ ବା ସୋସିଆଲ ମିଡିଆ ରୁମର ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯେବେ ଅଫିସିଆଲ ନୋଟିସ୍ ଆସିବା, ଆମେ ତୁରନ୍ତ ଆପଣଙ୍କୁ ଅପଡେଟ୍ ଦେବୁ। ଯଦି ଆପଣ OAV entrance exam result 2026 ପାଇଁ ଅପେକ୍ଷା କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାତେ ସବୁଠୁ ଆଗେ ଅପଡେଟ୍ ପାଇପାରିବେ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।